ଶ୍ରୀମନ୍ଦିରରେ ପୁଣି ଥରେ ଆରମ୍ଭ ହେବ ପାରମାଣିକ ଦର୍ଶନ। ବିଭିନ୍ନ ନିଯୋଗ ସହ ଆଲୋଚନା ପରେ ଏସ୍ଓପି ଜାରି କରିବ ଶ୍ରୀମନ୍ଦିର ପ୍ରଶାସନ। ପବିତ୍ର ସ୍ଥାନଗୁଡ଼ିକୁ ଦର୍ଶନ କରିବା ପାଇଁ ତୀର୍ଥଯାତ୍ରୀଙ୍କୁ ଦେବାକୁ ପଡ଼ିବ ମାହାଲ। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ହାଇକୋର୍ଟରେ ଶୁଣାଣି। ପଞ୍ଚାୟତ ଆଇନ ଓ ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ ଅଭିଯୋଗ। ରାଜ୍ୟ ସରକାରଙ୍କୁ ଜବାବ ତଲବ କଲେ କୋର୍ଟ। 3 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନୋଟିସ୍। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ସରକାର ଆଣିପାରନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ମିଳିପାରେ ମାନ୍ୟତା। 2014ରେ କ୍ଷମତାକୁ ଆସିବା ପରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଜାରି ରହିଛି ଚର୍ଚ୍ଚା। ମୁମ୍ବାଇରେ ବିରୋଧୀ ମେଳିର ଆଜି ଦ୍ୱିତୀୟ ଦିନ। ଜାରି ହୋଇପାରେ ଇଣ୍ଡିଆ ମେଣ୍ଟର ନୂଆ ଲୋଗୋ। ଜାତୀୟ ପତାକାର 3 ରଙ୍ଗ ରହିବା ନେଇ ସୂଚନା। ଏପଟେ ଆଜି ବିଜେପି ନେତୃତ୍ୱରେ ଏନ୍ଡିଏର ବୈଠକ। ଚନ୍ଦ୍ରପୃଷ୍ଠରେ ହୋଇଥିଲା କି ଭୂମିକମ୍ପ? ଅଗଷ୍ଟ 26ରେ ପ୍ରାକୃତିକ ପ୍ରକ୍ରିୟା ଘଟିଥିବା ନେଇ ଆଇଏଲ୍ଏସ୍ ଦେଲା ସୂଚନା। ବିକ୍ରମ ଲ୍ୟାଣ୍ଡର ପେଲୋଡ ଜରିଆରେ ଆସିଲା ଗ୍ରାଫ। ଇସ୍ରୋ ପକ୍ଷରୁ ଗତିବିଧି ଉପରେ ରଖାଯାଉଛି ନଜର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଜି ଉପକୂଳ ଓଡ଼ିଶାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। ଆସନ୍ତାକାଲିଠୁ ରାଜ୍ୟରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରଥମ 3 ମାସରେ ଜିଡିପି ଅଭିବୃଦ୍ଧି ହାର 7.8%। ଦ୍ୱିତୀୟ ତ୍ରୈମାସିକ ରିପୋର୍ଟରେ ବି ବଢ଼ିଛି ଅଭିବୃଦ୍ଧି ହାର। କୃଷି କ୍ଷେତ୍ରରେ 3.5% ଅଭିବୃଦ୍ଧି।